ନବଙ୍କର ହତ୍ୟାକୁ ଆଜି 10 ଦିନ ପୂରିଛି। 10 ଦିନ ପୂରିବା ପରେ ଆଜି ସାରା ରାଜ୍ୟ ଟିଭି ସ୍କ୍ରିନ୍ରେ ଗୋପାଳଙ୍କୁ ଦେଖୁଥିଲା। ଗୋପାଳ ଆଜି କ'ଣ କଲା, ଗୋପାଳ ଆଜି କେମିତି ସିନ୍ ରିକ୍ରିଏସନ୍ କଲେ, ଗୋପାଳ ଆଜି କେଉଁ ପ୍ରକାରରେ ସିନ୍ ରିକ୍ରିଏସନ୍ କଲେ, ଗୋପାଳ ମୁହଁରେ ଅନୁତାପ ରହିଛି କି ନାହିଁ, ଗୋପାଳ କ'ଣ କରିବା ପାଇଁ ଚାହୁଁଥିଲା, କାହିଁକି ଏମିତି କରିଥିଲା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟରେ ଜନତା ଏସବୁ ଉତ୍ତର ଖୋଜୁଥିବା ବେଳେ ଆଜି ସାରା ରାଜ୍ୟ ଗୋପାଳଙ୍କର ଫଟୋଚିତ୍ର ଦେଖି, ଭିଡିଓ ଦେଖି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହେଉଥିଲା। ମୋ ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ଗୋପାଳ କହିଲା ହତ୍ୟା କାହାଣୀ। ଗୋପାଳ କେବଳ କହିଲା ନାହିଁ, ଗୋପାଳ ଦେଖାଇଲା ଯେ ମୁଁ କେମିତି ନବ ଦାସକୁ ହତ୍ୟା କଲି, କେଉଁ ପରିସ୍ଥିତିରେ ହତ୍ୟା କଲି ଏବଂ କେମିତି ଭିଡ଼ ମଧ୍ୟରେ ଲୋକମାନେ ଥିବା ଅବସ୍ଥାରେ ବନ୍ଧୁକ ଧରି ମୁଁ ନବ ଦାସଙ୍କ ଛାତି ଉପରକୁ ଗୁଳି ବିଦ୍ଧ କଲି ଏବଂ ନବ ଦାସ ସେଠି ଟଳି ପଡ଼ିଲେ। ଏ ପୁରା କାହାଣୀ ଆଜି ସାରା ରାଜ୍ୟ ଦେଖୁଥିଲା। କିଛି ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ସିନ୍ ରିକ୍ରିଏସନକୁ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ସିନ୍ ରିକ୍ରିଏସନ ଦେଖିବା ପାଇଁ ଆପଣଙ୍କ ମନରେ ଅନେକ ପ୍ରକାରର ଇଚ୍ଛା ମଧ୍ୟ ରହିଥିବ। କାରଣ ଯେଉଁ ସମୟରେ ଆମେ ଗୋପାଳର କଥା କହୁଛୁ, ଗୋପାଳ କେବେ ବାହାରକୁ ଆସିବ, କେବେ ସିନ୍ ରିକ୍ରିଏସନ କରିବ, ନାଟ୍ୟ ରୂପାନ୍ତର ହେବ, ନବ ଦାସକୁ କେମିତି ହତ୍ୟା କଲା ତାକୁ ସେ ଜଣେଇବ, ସେ ଚିତ୍ର ଦେଖିବା ପାଇଁ ସାରା ରାଜ୍ୟ ଅପେକ୍ଷା କରି ବସିଥିଲା। ମୋର ପ୍ରଥମ ଭିଜୁଆଲ ଉପରେ ନଜର ପକାଇ ନେବା ଏବଂ ମୁଁ ପୁରା ନାଟ୍ୟ ରୂପାନ୍ତର ଆପଣଙ୍କ ନିକଟରେ ରଖିବି। ପୁଣି ନବଙ୍କ ଗାଡ଼ି ଆସି ପହଞ୍ଚିଲା ସେଇ ସ୍ଥାନକୁ। ଆପଣଙ୍କ ନିକଟରେ ମୁଁ ଯେଉଁ ଫଟୋଚିତ୍ରଟି ରଖୁଛି, ସେଇ ଫଟୋଚିତ୍ରଟି ବା ଭିଡିଓଟି ରହିଛି ଯେଉଁ ସ୍ଥାନକୁ ନବ ଦାସ 10 ଦିନ ପୂର୍ବରୁ ଯାଇଥିଲେ। ଗୋଟିଏ ଜାମୁକୋଳି ଗଛ ରହିଥିଲା, କ୍ଷମା କରିବେ, ବରକୋଳି ଗଛ ରହିଥିଲା। ବରକୋଳି ଗଛ ସାମ୍ନାରେ ନବ ଦାସଙ୍କର ଗାଡ଼ି ଅଟକିଥିଲା ଏବଂ ଠିକ୍ ଯେଉଁ ସ୍ଥାନରେ ଗାଡ଼ି ଅଟକିଥିଲା, ଯେଉଁ ସ୍ଥାନରେ ସିଧାସଳଖ ଭାବରେ ନବ ଦାସଙ୍କର ହତ୍ୟା ହୋଇଥିଲା, ଠିକ୍ ସେଇ ସ୍ଥାନରେ ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ ସେଇ ଗାଡ଼ିକୁ ଆଣି ରଖାଯାଇଥିଲା ଏବଂ ସେଇ ପ୍ରକାରରେ ରଖାଯାଇଥିଲା, ସେଇ ଆଙ୍ଗଲରେ ରଖାଯାଇଥିଲା, ସେଇ କୋଣରେ ରଖାଯାଇଥିଲା, ଯେମିତି ନବ ଦାସ ଆସି ଗାଡ଼ିଟିକୁ ରଖିଥିଲେ ବା ନବ ଦାସ ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ିଟି କେମିତି ରଖାଯାଇଥିଲା ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି। ସମସ୍ତଙ୍କ ମନରେ ଉତ୍ସୁକତା ଥିଲା, ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ଯେ ଗୋପାଳ କେତେବେଳେ ଆସିବ। ଗୋପାଳ ମୁହଁରେ ଗାମୁଛା ଭିଡ଼ି ଆସୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋପାଳ ଆସିଲା ଗାମୁଛା ଭିଡ଼ି, ଆତ୍ମବିଶ୍ୱାସର ସହିତ ଆସୁଥିବାର ଚିତ୍ର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତରେ ଯେମିତି ସେ ମର୍ଡର କରିବା ପାଇଁ ହିଁ ଆସୁଛି। ଏହା ନାଟ୍ୟ ରୂପାନ୍ତର ନୁହେଁ, ଏହା ପୂର୍ଣ୍ଣ ଭାବରେ ସେହି ସିନ୍ ଯେଉଁ ସିନ୍ଟି ଘଟିଥିଲା 10 ଦିନ ପୂର୍ବରୁ ଏହି ସ୍ଥାନରେ ଏବଂ ନବ ଦାସକୁ ସିଧାସଳଖ ଭାବରେ ଗୋପାଳ ହତ୍ୟା କରିଥିଲା। ଗୋପାଳ ଆସିବାର ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଗୋପାଳ ମୁହଁରେ ସାମାନ୍ୟତମ ବି କୌଣସି ପ୍ରକାରର ଅନୁତାପ ନାହିଁ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତୃତୀୟ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବ ଖୋଲିଲେ ଗାଡ଼ିର ଡୋର। ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ସେଇ ସ୍ଥାନରେ ଆଉ ଜଣେ କର୍ମଚାରୀଙ୍କୁ ନବ ଦାସଙ୍କର ରୋଲ ପ୍ଲେ କରିବା ପାଇଁ କୁହାଯାଇଥିଲା। ଯେମିତି ଫିଲ୍ମରେ ହୁଏ ସମାନ ପ୍ରକାରରେ ଆଜି ସିନ୍ ରିକ୍ରିଏସନ କରାଯାଉଥିଲା ଏବଂ ସିନ୍ ରିକ୍ରିଏସନର ତୃତୀୟ ଦୃଶ୍ୟ ଥିଲା ଯେ ଡୋର ଖୋଲାଯିବ। ନବ ଦାସ ଯେମିତି ଡୋର ଖୋଲିଥିଲେ ଠିକ୍ ସେଇ ପ୍ରକାରର ଡୋର ଖୋଲାଗଲା, ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ। ଏବଂ ନବ ଦାସ ଠିଆ ହେଲେ ଏବଂ ତାଙ୍କୁ କିପରି ଫୁଲମାଳ ଦିଆଯାଉଛି ତାର ଦୃଶ୍ୟ ମଧ୍ୟ ସିନ୍ ରିକ୍ରିଏଟ୍ କରାଗଲା। ଏବଂ ଏହି ସମୟରେ କେମିତି ଗୋପାଳ ଦାସ ତାରି ମଧ୍ୟରେ ବନ୍ଧୁକଟିକୁ ନେଇ ନବ ଦାସକୁ ହତ୍ୟା କରିଥିଲା ସେ ସିନ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନବ କେମିତି ଡୋର ଖୋଲାଗଲା, ଡୋରରୁ ବାହାରିଲେ ଏବଂ ଡୋରରୁ ବାହାରିବା ପରେ ତାଙ୍କୁ ଫୁଲମାଳ ଦିଆଗଲା। ଫୁଲମାଳ ଦେବା ପରେ ତାଙ୍କୁ କେମିତି ହତ୍ୟା କରିଥିଲା ସିଧାସଳଖ ଭାବରେ ଗୋପାଳ ଦାସ, ତାର ସିଧାସଳଖ ଚିତ୍ର ଆଜି ସେ ଦେଖାଉଥିଲା। ତା ପର ଦୃଶ୍ୟ ଉପରେ ନଜର ପକାଇବା, ଯାହା ଆପଣ ଏଇ ଦୃଶ୍ୟରେ ଦେଖି ସାରିଲେଣି। ଏ ଦୃଶ୍ୟଟି ହେଉଛି ଫୁଲମାଳ ଓ ଗୁଳିମାଡ଼। ଏ କଥାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯେଉଁ ଭିଡିଓଟି ଦେଖୁଛନ୍ତି ତାହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଫୁଲମାଳ ଦିଆଯାଉଥିଲା ଏବଂ ଫୁଲମାଳ ଦେବା ପରେ କେମିତି ଗୋପାଳ ସିଧାସଳଖ ଭାବରେ ସୁଟ୍ କରିଥିଲା। ଫୁଲମାଳ ବେକରେ ପହଞ୍ଚିବା ଆଗରୁ ବନ୍ଧୁକର ଗୁଳି ଯାଇ ନବ ଦାସଙ୍କର ଛାତିରେ ଲାଗିଥିଲା, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କିପରି ବନ୍ଧୁକ ଦେଖାଇଲା ଗୋପାଳ।
ଆପଣ ଏଇ ଦୃଶ୍ୟରେ ମଧ୍ୟ ସମାନ ପ୍ରକାର କଥା ଦେଖିପାରୁଛନ୍ତି, କେମିତି ସେ ବନ୍ଧୁକରେ ମାରିଥିଲା ଏବଂ ବନ୍ଧୁକରେ କୋଉ ପ୍ରକାରରେ ସେ ହତ୍ୟା କରିଥିଲା, ତାର ଦୃଶ୍ୟ ସିଧାସଳଖ ଭାବରେ ଗୋପାଳ ଦାସ ଦେଖାଉଥିବାର ଚିତ୍ର ଆପଣମାନେ ଦେଖିପାରୁଥିଲେ। ଆଜି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଗୋପାଳ ଦାସ ଯେତେବେଳେ ଚିତ୍ର ଦେଖାଉଛି, ସେ କାହିଁକି ନବ ଦାସକୁ ମାରିଲା, ସେ ପ୍ରଶ୍ନର ଉତ୍ତର ମିଳିଯିବ କି? କିନ୍ତୁ ଆଜି ସେ ପ୍ରକାରର ଘଟଣା କିଛି ସାମ୍ନାକୁ ଆସିନଥିଲା। କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ଗୋପାଳ ଦାସ କହିଗଲା ଯେ ଚିଡ଼ିଗଲି ଆଉ ମାରିଦେଲି, ମୋତେ ଚିଡ଼ା ଲାଗୁଥିଲା ନବ ଦାସକୁ ଦେଖିଲେ ଏବଂ ସେଇଥିପାଇଁ ମାରିଦେଲି। ଏଠି ପ୍ରଶ୍ନ ଉଠିବା ବି ସ୍ୱାଭାବିକ, ଜଣେ ବ୍ୟକ୍ତିଙ୍କୁ, ମନ୍ତ୍ରୀଙ୍କୁ ଦେଖିଲେ କାହିଁକି ଚିଡ଼ଚିଡ଼ ଲାଗିବ? କୋଉ ପ୍ରକାରର କାରଣ ରହିଛି ଏହା ପଛରେ, କେଉଁ ସବୁ କାରଣ ରହିଛି, ସେ ସବୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତେବେ ଆପଣ ଏବେ ଟିଭି ସ୍କ୍ରିନରେ ଗୋପାଳ କିପରି ବନ୍ଧୁକ ଦେଖାଉଛି, ଉପରକୁ କିପରି ବନ୍ଧୁକ କରିଛି, ସେ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜିର ପ୍ରତ୍ୟେକ ଦୃଶ୍ୟରେ ଆମେ ଗୋଟିଏ କଥା ଦେଖିପାରୁଥିଲୁ ଯେ ଜଣେ ହତ୍ୟାକାରୀଙ୍କ ମୁହଁ କେମିତି ହେବା ଦରକାର ତାହା ଆମେ ଜାଣିନାହୁଁ, କିନ୍ତୁ ଆଜି ଗୋପାଳଙ୍କ ମୁହଁରେ ଏତେ ଆତ୍ମବିଶ୍ୱାସ ଥିଲା ଏବଂ ଲାଗୁଥିଲା ଯେମିତି ଗୋପାଳ କିଛି ବି କରିନାହିଁ, ସେ ଗୋଟିଏ ଫିଲ୍ମ ସୁଟିଂରେ ଆସିଛି ଏବଂ ଫିଲ୍ମ ସୁଟିଂ କରି ସେ ଘରକୁ ଚାଲିଯିବ। ସେଇ ପ୍ରକାରର ମୁହଁ ନେଇ ଆଜି ଗୋପାଳ ଦାସ ପହଞ୍ଚିଥିଲା। ନା ମୁହଁରେ ଥିଲା ଅନୁତାପ, ନା ମୁହଁରେ ଥିଲା ଦୁଃଖ, ନା ଥିଲା ଜେଲ୍ ଯିବାର କୌଣସି ପ୍ରକାରର ଦୁଃଖ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ଆତ୍ମବିଶ୍ୱାସ ପଛରେ କିଛି ରହସ୍ୟ ଲୁଚି ରହିଛି କି, ସେ କଥା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଏ ପର୍ଯ୍ୟନ୍ତ ସେ ସବୁ କଥା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଆଜି ଏଇ ପ୍ରଶ୍ନର ଉତ୍ତର ସାରା ରାଜ୍ୟବାସୀ ଖୋଜୁଛନ୍ତି ଯେ କ'ଣ ପାଇଁ ଆଜି ଗୋପାଳ ଦାସଙ୍କ ମୁହଁରେ କୌଣସି ଅନୁତାପ ବା ଦୁଃଖର ଟିକିଏ ଦୃଶ୍ୟ ମଧ୍ୟ ସାରା ରାଜ୍ୟବାସୀ ଦେଖିପାରିନଥିଲେ। ଏବଂ ଏହାପରେ କେବଳ ଗୋଟିଏ ପ୍ରଶ୍ନ ଯେ କେବେ ଖୋଲିବ ଗୁମର? ଲୋକ ଜାଣିଦେଲେ କେମିତି ହତ୍ୟା ହୋଇଥିଲା, ଲୋକ ଜାଣିଦେଲେ କାହିଁକି ହତ୍ୟା ହୋଇଥିଲା, ଲୋକ ଜାଣିଦେଲେ ସିଧାସଳଖ ଭାବରେ କୋଉ ପ୍ରକାରରେ ଘଟଣାଟି ଘଟିଥିଲା। କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ କାହିଁକିର ଉତ୍ତର ଯାହା ଦିଆଯାଇଛି ସେ ଉତ୍ତର ସତ ନା ତା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? ଏବଂ ଏଇ ଦୃଶ୍ୟ ସେ ସବୁ କଥା ବୟାନ କରୁଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।